ବିହାର ନିର୍ବାଚନ ଜେଭିସି ପୋଲ୍। କଣ କହୁଛି ଏହି ଜେଭିସି ପୋଲ୍? ଏହି ସର୍ଭେ ପାଇଁ ନୀତିଶଙ୍କୁ ଲାଗିଲା ଶକ୍ତ ଧକ୍କା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିହାର ରାଜନୀତି ସେତିକି ସରଗରମ ହୋଇଚାଲିଛି। ବିଧାନସଭା ନିର୍ବାଚନ ପାଖେଇ ଆସିବା ସହ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହା ଭିତରେ ଜେଭିସି ସର୍ଭେ ରାଜନୈତିକ ତାପମାତ୍ରା ବୃଦ୍ଧି କରିଦେଇଛି। ଆଉ ଏହି ସର୍ଭେ ମହାଗଠବନ୍ଧନର ସିଏମ୍ ପ୍ରାର୍ଥୀ ତେଜସ୍ୱୀ ଯାଦବ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ, ଯେତେବେଳେ କି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲୋକପ୍ରିୟତାର ପଛରେ ଅଛନ୍ତି। ଅନ୍ୟପଟେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରଶାନ୍ତ କିଶୋର ଏବଂ ଚିରାଗ ପାସୱାନ ମଧ୍ୟ ଜନସାଧାରଣଙ୍କ ପ୍ରିୟ ହୋଇପାରିଛନ୍ତି। ଜେଭିସି ପୋଲ୍ ଅନୁଯାୟୀ 33% ଲୋକ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ତାଙ୍କ ପରେ ଲୋକଙ୍କ ପସନ୍ଦରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି, ଯାହାଙ୍କୁ 29% ଲୋକ ପସନ୍ଦ କରିଛନ୍ତି। ସର୍ବଶେଷରେ ଚିରାଗ ପାସୱାନ ଏବଂ ପ୍ରଶାନ୍ତ କିଶୋରଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ 10% ଲୋକ ପସନ୍ଦ କରିଥିଲେ। ଏହା ସହ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ 9% ଲୋକ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଥିଲେ। ଏହି ସର୍ଭେରେ 5% ଭୋଟର ବିଶ୍ୱାସ କରିଥିଲେ ଯେ ମହାଗଠବନ୍ଧନର ଅନ୍ୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହୋଇବେ, ଯେତେବେଳେ କି 4% ଲୋକ ଅନ୍ୟ ଜଣେ ବିଜେପି ନେତାଙ୍କ ଉପରେ ବିଶ୍ୱାସ କରିଥିଲେ। ଟାଇମ୍ସ ନାଓର ରିପୋର୍ଟ ଅନୁଯାୟୀ ଏହି ସର୍ଭେ 23 ଅକ୍ଟୋବରରୁ 30 ଅକ୍ଟୋବର ମଧ୍ୟରେ କରାଯାଇଥିଲା। ଫୋନ୍ କଲ୍ ଏବଂ ସିଧାସଳଖ ସାକ୍ଷାତକାର ମାଧ୍ୟମରେ 32,657 ଲୋକଙ୍କର ମତାମତକୁ ସଂଗ୍ରହ କରାଯାଇଥିଲା। ଆଉ ଏହି ସର୍ଭେର ଆକଳନ ଅନୁସାରେ ଏନଡିଏ ସବୁଠୁ ଆଗରେ ରହିଛି। ତେଜସ୍ୱୀ ଯାଦବଙ୍କୁ ସମର୍ଥନ ଅଧିକ ମିଳିପାରେ, କିନ୍ତୁ ଆସନ ଆକଳନ ଅନୁସାରେ ଏନଡିଏ ସବୁଠୁ ଆଗରେ ଥିବା ମନେ ହେଉଛି। ସର୍ଭେ ଅନୁଯାୟୀ ଏନଡିଏ 120ରୁ 140 ଆସନ ଜିତିପାରେ। ମହାଗଠବନ୍ଧନ 93 ଆସନରୁ 112 ଆସନ ଜିତିବ ବୋଲି ଆକଳନ କରାଯାଉଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ବିହାର ବିଧାନସଭାର ବହୁମତ ସଂଖ୍ୟା 122। ତେବେ ସାମଗ୍ରିକ ଭାବେ ସର୍ଭେ ଗୁଡ଼ିକ ଦର୍ଶାଉଛି ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୋଟରଙ୍କ ଶ୍ରେଷ୍ଠ ପସନ୍ଦ ଅଛନ୍ତି। ଆସନ ଆକଳନ ଦର୍ଶାଉଛି ଯେ ଏନଡିଏ ଏବେ ସବୁଠୁ ଆଗରେ ଅଛି, କିନ୍ତୁ ଏହା କେବଳ ଏକ ସର୍ଭେ ରିପୋର୍ଟ। ନଭେମ୍ବର 14 ତାରିଖରେ ବିହାର ବିଧାନସଭା ନିର୍ବାଚନ ଫଳାଫଳ ପରେ ଚିତ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।